ଜୟ ଜଗନ୍ନାଥ, welcome to my channel. ତ ଆଜି ଆମେ ଦହିବରାର ପ୍ରିପାରେସନ୍ କରିଛନ୍ତି। ତ ଏମିତି ପ୍ରିପାରେସନ୍ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇକି ରଖିଲେ କଲେ ଆଉ କେମିତି ପ୍ରିପାରେସନ୍ କଲେ, ତ ଦେଖନ୍ତୁ। ତ ମୁଁ ଏମିତି 250 ବା 300 ଗ୍ରାମର ବିରିକୁ ଚୋପା ଛଡ଼େଇକି ରଖିଦେଇଥିଲି। ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେଉଛି। 250 ଗ୍ରାମ ବିରିରେ 50 ଗ୍ରାମ ସୁଜି ଦେଉଛି। ତ ସୁଜି ଆଉ ସେ ବିରିର ପେଷ୍ଟକୁ ଭଲସେ ମିକ୍ସ କରିଦେଇକିରି ତାକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା 10 ମିନିଟ୍ ପାଇଁ। ତ ୟାକୁ ସାଇଡ଼୍ କରିଦେବା। ତ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ବର୍ତ୍ତମାନ ଗୋଟେ କଡ଼େଇରେ କିଛି ଜିରା ଆଉ ଶୁଖା ଲଙ୍କା ତାକୁ ଟିକେ ରୋଷ୍ଟ କରିବା। ତାପରେ ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ 10 ମିନିଟ୍ ହେଇଗଲାଣି। ମୋର ବିରି ଆଉ ସୁଜିର ଯେଉଁ ପେଷ୍ଟ ଥିଲା ସେ ଫୁଲି ବି ଗଲାଣି, ଆଉ ଜିରା ଆଉ ଲଙ୍କାର ଯେଉଁ ପାଉଡ଼ର ଥିଲା ସେ ବି ତାକୁ ପାଉଡ଼ର କରିଦେଇଛି, ସେ ବଢ଼ିଆ ସେ ପାଉଡ଼ର ହେଇଯାଇଛି। ତ ଏବେ ଆମେ ଗୋଟେ ଜାଗାରେ କିଛି ପାଣି ନେଇଯିବା। ସେ ପାଣି ସହିତ ମୁଁ ବର୍ତ୍ତମାନ ଗୋଟେ ଚାମଚ ବା ଦେଢ଼ ଚାମଚ ପାଖାପାଖି ବିଟ ଲୁଣ ଦେଇଦେଉଛି। ଆଉ ମୁଁ ନିଜେ ବସା ଦହି ବସେଇକି ରଖିଥିଲି। ଦହି ବସା ଦହିରୁ ବଡ଼ ଚାମଚ 2 ଚାମଚ ନେଇକି ତାକୁ ଭଲସେ ମିକ୍ସ କରିବା। ପାଣି ଆଉ ବିଟ ଲୁଣ ଆଉ ଦହି ଭଲସେ ମିକ୍ସ ହେଇଗଲା ପରେ ତାକୁ ଘୋଡ଼େଇକି ରଖିଦେବା। ତ ଏବେ କଡ଼େଇରେ ତେଲ ଗରମ କରିଦେବା। ତେଲ ତାତିଗଲା ପରେ ବିରିର ଯେଉଁ ପେଷ୍ଟ ଥିଲା, ତ ତାକୁ ଆମେ ଛୋଟ ଛୋଟ ଗୋଲ କରିକି ସବୁ ପକାଇବା। ତ ଏମିତି ତାକୁ ଏପଟ ସେପଟ କରିଦେବା, ବେଶୀ ଲାଲ ହେବାକୁ ଦେବାନି। ବିରି ଆଉ ସୁଜି ଯେଉଁ ପେଷ୍ଟ ସିଝିଗଲା ପରେ, ବରାଟା ଟିକେ ହେଇ ଆସିଗଲା ପରେ ତାକୁ ଆମେ ଛାଣିଦେବା। ଛାଣିକି ଡାଇରେକ୍ଟ ଆଉ ଗୋଟେ ଜାଗାରେ କିଛି ପାଣି ରଖିଥିବା, ତାକୁ ସେ ପାଣିରେ ହିଁ ପକାଇଦେବା। ତ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ବିରିକୁ ଏମିତି ଛାଣି ଦେଉଛି, ବରା ପ୍ରସ୍ତୁତ କରିଦେଉଛି। ଆଉ ସବୁଗୁଡ଼ିକ ଛାଣିକି ସେ ସେମ୍ ପ୍ରୋସେସ୍ରେ ଗୋଟେ ପାତ୍ରରେ ଥିବା ଥଣ୍ଡା ପାଣିରେ ତାକୁ ପକାଇ ଦେଉଛି। ତ ଇଏ ପାଣିରେ ବରା ଗୁଡ଼ାକ ପଡ଼ିଗଲା ପରେ ତା ଦେହରୁ ତେଲ ଛାଡ଼ିଯିବ ଆଉ ସବୁ ପାଣି ସୋକ୍ କରିଯିବ। ତ ତାପରେ ଆମେ ତାକୁ ଚିପୁଡ଼ିକି ପାଣି ବାହାର କରିକି ଯେଉଁ ଦହି ଗୋଳେଇକି ରଖିଥିବା ପାଣି ତାକୁ ତା ଦେହରେ ଦେବା। ତ ସବୁ ଦେଇଦେଲା ପରେ ତାକୁ ଭଲସେ ଗୋଳେଇ ଦେବା। ଲୁଣ ସ୍ୱାଦ ଅନୁସାରେ ଆଉ କିଛି ନର୍ମାଲ୍ ଲୁଣ ଦେବା। ତ ଜିରା ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ବା ଦେଢ଼ ଚାମଚ ଆପଣ ରାଗ ଅନୁସାରେ ବା ଟେଷ୍ଟ ଅନୁସାରେ ଆପଣ ଦେବେ। ତ ବର୍ତ୍ତମାନ ଆମର ଏ ଦହିବରା କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା। ତାପରେ ଆମେ ତା'ର ଫୁଟଣ ପାଇଁ ପ୍ରସ୍ତୁତ ପାଇଁ ଫୁଟଣ କରିକି ସେଥିରେ ଦହିବରାରେ ଦେବା। ତ ସେଥିପାଇଁ ମୁଁ ରଖିଛି ଭୃସଙ୍ଗ ପତ୍ର, ସୋରିଷ, ଶୁଖା ଲଙ୍କା ଆଉ କିଛି ହେଙ୍ଗୁ। ତ ବର୍ତ୍ତମାନ ଆମେ ଗୋଟେ ତଡ଼କା ପ୍ୟାନ୍ ଗ୍ୟାସ୍ ଉପରେ ରଖିବା। ତ ତାପରେ ପ୍ୟାନ୍ ତାତିଗଲା ପରେ ସୋରିଷ ତେଲ ଗୋଟେ ଚାମଚ, ତାପରେ ସୋରିଷ ହାଫ୍ ଚାମଚ ସେଥିରେ ଦେବା। ସୋରିଷ ଫୁଟିଗଲା ପରେ ସେଥିରେ ଆମେ ଶୁଖା ଲଙ୍କା ତାକୁ ଛିଣ୍ଡେଇକି ଦେଇଦେବା ଗୋଟେ, ଆଉ ହେଙ୍ଗୁ ଟିକେ ଦେବା, ଆଉ ଭୃସଙ୍ଗ ପତ୍ର ଦୁଇଟା ଦେବା। ତ ତାକୁ ଏବେ ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମକୁ ରଖିବା। ତାକୁ ଟିକେ ଭାଜିଦେବା। ଭୃସଙ୍ଗ ପତ୍ର ଭାଜି ହେଇଯିବ, ଲଙ୍କା ସୋରିଷ ସବୁ ଭାଜି ହେଇଗଲା ପରେ ଆମେ ତାକୁ ନେଇକି ଆମର ଯେଉଁ ଦହିବରା ଆମେ ସେ ବତୁରେଇକି ରଖିଛନ୍ତି ଦହି ପାଣିରେ, ତାକୁ ତା ଦେହରେ ତଡ଼କା ଦେଇଦେବା। ତ ଏବେ ଆମର ଇଏ ପ୍ରସ୍ତୁତ ହେଇଗଲା ଦହିବରା, ଆମ ଓଡ଼ିଆଙ୍କର ଆଉ କଟକ ସ୍ପେସିଆଲ୍ ଦହିବରା, ତା ସହିତ ଘୁଗୁନି ଆଉ ଆଳୁଦମ। ତ ଇଏ ଆମର ପୁରା ଟେଷ୍ଟି ଟେଷ୍ଟି ଖରାଦିନ ସ୍ପେସିଆଲ୍ ଦହିବରା ପ୍ରସ୍ତୁତ ହେଇଗଲା। ଏବେ ୟା ସହିତ ପିଆଜ, ଧନିଆ ପତ୍ର ଆଉ ଆଳୁଦମ ସହିତ ସେଉ, ପିଆଜ କଟା ଦେଇକି ଆମେ ସର୍ଭ କରିବା ଏବେ ମଜା ନେବା। ଜୟ ଜଗନ୍ନାଥ।